ଦାରିଦ୍ର କଷାଘାତ ମଧ୍ୟରେ 77 ବର୍ଷର ବୃଦ୍ଧ କାଠ ଟ୍ରଲି ଟାଣୁଛନ୍ତି। ସରକାରୀ ଯୋଜନା କାହା ପାଇଁ? ସ୍ତ୍ରୀର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସରକାର ବୟସ୍କ ଏବଂ ଅସହାୟ ବୃଦ୍ଧବୃଦ୍ଧାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ କରିବା ସହ କାର୍ଯ୍ୟ କରୁଛନ୍ତି। ଉଦ୍ଦେଶ୍ୟ, ଶେଷ ପରିଣତ ବୟସରେ ସେମାନେ ଜଣେ ସାଧାରଣ ନାଗରିକ ଭାବେ ଆବଶ୍ୟକ ସ୍ଥଳେ ଉକ୍ତ ସରକାରଙ୍କ ଯୋଜନାଗୁଡ଼ିକ ଦ୍ୱାରା ଉପଭୋଗ ପାଇବାର ସୁଯୋଗ ପାଆନ୍ତି। କିନ୍ତୁ ପୋଲସରା ବ୍ଲକରେ ଏହାର ବିପରୀତ ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ କଳମ୍ବ ଗ୍ରାମରେ ବସବାସ କରୁଛନ୍ତି ଏକ ବୃଦ୍ଧ ବୃଦ୍ଧା ଦମ୍ପତି ପରିବାର। ପ୍ରତିଦିନ ସକାଳୁ ଫାଇଲେରିଆ ଆକ୍ରାନ୍ତ ଥିବା କାଠ ଚୁଲିରେ ରାନ୍ଧି ଅତି ଶ୍ରଦ୍ଧାରେ ଖାଇବାକୁ ପରସି ଦେଇଥିବା ନିଜର 72 ବର୍ଷୀୟା ଅର୍ଦ୍ଧାଙ୍ଗିନୀ ବାଉରୀ ସେଠୀର ରାନ୍ଧଣା ଖାଦ୍ୟ ଖାଇସାରିବା ପରେ ପ୍ରଭୁଙ୍କୁ ସ୍ମରଣ କରି ନିଜର ତିନିଚକିଆ କାଠ ଟ୍ରଲିକୁ ଧରି ପେଡାଲ ମାରି ମାରି ପ୍ରାୟ 4 କିଲୋମିଟର ଯାଇ ପୋଲସରା ସହରରେ ପହଞ୍ଚିଯାଆନ୍ତି 77 ବର୍ଷର ବୃଦ୍ଧ ଅରକ୍ଷିତ ସେଠୀ। ପୋଲସରାରେ ପହଞ୍ଚିବା ପରେ ସେ ବେପାରୀମାନଙ୍କ ବା ବ୍ୟକ୍ତିବିଶେଷ ସମସ୍ତଙ୍କ ଜିନିଷପତ୍ରକୁ ବୋହି ନେଇଯାଆନ୍ତି ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନ ଗନ୍ତବ୍ୟସ୍ଥଳକୁ। ଏଇଭଳି ଭାବେ ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବେ ପବିତ୍ର ହୃଦୟରେ ବିଶ୍ୱାସର ସହିତ କର୍ମ କରିସାରିବା ପରେ ଯାହା ଦୁଇ ପଇସା ରୋଜଗାର କରିଥାନ୍ତି, ସେତିକିରେ ସନ୍ତୁଷ୍ଟ ହୋଇ ମନ ଖୁସିରେ ନିଜର ଗ୍ରାମ କଳମ୍ବସ୍ଥିତ କଳମ୍ବପାଟଣା ନିଜ ବାସଭବନରେ ପହଞ୍ଚିଥାନ୍ତି। ଏଇଭଳି ଭାବେ ବର୍ଷ ବର୍ଷ ଧରି ନିଜର ଏବଂ ନିଜର ଜୀବନସାଥୀଙ୍କ ମୂଲ୍ୟବାନ ଜୀବନକୁ ବଞ୍ଚାଇ ରଖିବାକୁ ସଂଗ୍ରାମ ଜାରି ରଖିଛନ୍ତି ଅରକ୍ଷିତ। ବାସଗୃହ କହିଲେ ଭଙ୍ଗା ଟିଣ ଆଜବେଷ୍ଟସ୍ ଛାତ ଘର। ସେଇ ଘରେ କାଠ ଚୁଲିରେ ରୋଷେଇ କରନ୍ତି ସେ। ନିଜର ଜନ୍ମିତ ସନ୍ତାନ ଥାଇ ମଧ୍ୟ ସେମାନଙ୍କ ପାଖରେ କେହି ନାହାନ୍ତି। ଅବଶ୍ୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା 10 କେଜି ଚାଉଳ ଏବଂ ଅରକ୍ଷିତଙ୍କୁ 500 ଟଙ୍କା ମିଳୁଛି, ଯାହାକି ଉଭୟ ପ୍ରାଣୀ ଚଳିବା ପାଇଁ ସମୁଦ୍ରକୁ ଶଙ୍ଖେ ଅଟେ। ଉଜ୍ଜ୍ୱଳା ଯୋଜନାରେ ସାମିଲ କରାଯାଇ ନଥିବାରୁ ଆଜି ସୁଦ୍ଧା ମାଗଣା ରନ୍ଧନ ଗ୍ୟାସ୍ ବ୍ୟବହାରରୁ ବଞ୍ଚିତ ହୋଇ ରହିଛନ୍ତି। ଆବଶ୍ୟକୀୟ ଅର୍ଥ ଅଭାବରୁ ନିଜର ସହଧର୍ମିଣୀ ବାଉରୀ ସେଠୀଙ୍କ ଫାଇଲେରିଆ ଆକ୍ରାନ୍ତ ଗୋଡ଼ର ଚିକିତ୍ସା କରିପାରୁନଥିବା ଏବଂ ସ୍ତ୍ରୀ ବାଉରୀ ସବୁବେଳେ ଯନ୍ତ୍ରଣାରେ ଛଟପଟ ହେଉଥିବା ଦେଖି ସେ ସବୁବେଳେ ମନୋବିସ୍ତାପରେ ଭଗବାନଙ୍କ ଆଶାରେ ରହିବାକୁ ବାଧ୍ୟ ହେଉଛନ୍ତି। ନିଜର ଏହିଭଳି ଦୟନୀୟ ପରିସ୍ଥିତିକୁ ନେଇ ଉଭୟ ସ୍ୱାମୀ ଓ ସ୍ତ୍ରୀ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ପ୍ରଶାସନ ନିକଟରେ ପହଞ୍ଚିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା କହିଛନ୍ତି ଉଭୟ ବୃଦ୍ଧ ଦମ୍ପତି।
ବାପା, ତମ ନାଁ କ'ଣ?
ଅରକ୍ଷିତ ସେଠୀ ବୋଲି କହିଲି ପରା।
କୋଉ ଗାଁ ତମର?
କଳମ୍ବ।
ହେଲେ ତମକୁ ବୟସ କେତେ ହେଲା?
77।
କେମିତି କ'ଣ ଚଳୁଛ ଏ 77 ବୟସରେ?
ଆଉ 77 ବର୍ଷରେ ଏମିତି ଏକା ନଡ଼ ବଡ଼ ହେଇ ଚଳୁଛି, ଯାହାକି ଘରକୁ ଗଲେ କେଲେ ମୁଠାଟେ ପାଣି ହଉ ତୋରାଣି ହଉ ମିଳୁଛି।
ପୁଅ ଝିଅ ମାନେ ରଖୁନାହାନ୍ତି ଘରେ?
ନାଇଁ, ଘରେ ତା ରଖିବେ କଣ? ଯିଏ ଯୁଆଡ଼େ ଯାହାକୁ ତା ବିଭା ଚୁଡ଼ା କଲେ ଯିଏ ଯୁଆଡ଼େ ରହିଲେ। ଗୋଟେ ସୁରାଟରେ ରହିଲା, ଆଉ ଗୋଟେ ଇଆଡ଼େ ଆନ୍ଧ୍ରା ଆଡ଼େ କୁଆଡ଼େ ରହିଲା।
ଏ ଯୋଉ କାମ କରୁଛ, ଏଇଟା କି କାମ?
ଏଇ କାମ?
ହଁ।
ଏ ଏମ୍ପୁଲୁ ନଡ଼ିଆ କ'ଣ ଏ କଦଳୀ ଏମିତି କୋଳି ଫୋଳି ଏ ବଜାରରେ ଏକା ହଲଚଲ ହେଉଛି। ଆଉ ଆଣ୍ଟ ବସ୍ତା ତ ଧରିପାରିବିନି ଆଉ।
ହେଲେ ଏଇ ଯୋଉ ବୟସରେ କାମ କରୁଛ, କେତେ ପଇସା ଦିନକୁ ପାଉଛ? କେମିତି ପରିବାର ଚଳଉଛ?
କେଉଁ ଦିନ କିସ ହେଉଛି।
କେତେ ହଉଥିବ ଦିନକୁ?
ଦିନକୁ ସେମିତି କିଛି ଆଉ କହିପାରିବିନି।
ଏ 77 ବୟସ ହେଲାଣି, 77 ବୟସରେ ଟ୍ରଲି ବୋହୁଛ ପ୍ରତ୍ୟେକ ଦିନ, ଏବେ ଯୋଉ ଖରା ଉଦୁଉଦିଆ ଖରାରେ ମଧ୍ୟ ବୋହୁଛ।
କୋଉଦିନ କିଛି ନାହିଁ। ଆଉ କ'ଣ କରିବା?
କେମିତି କ'ଣ ମନରେ କ'ଣ ରହୁଛି?
ଆଉ ମନରେ କ'ଣ ରହୁଛି? ଯାହା ହେବା କଥା, ମରିବା କି ଜିମା, ଯେତେବେଳେ ଯାହା ଭଗବାନ କରିବେ।
ହେଲେ ପରିବାରରେ ଆଉ କିଏ କିଏ ଅଛନ୍ତି?
ପରିବାର ଆଉ କିଏ ରହିବ? ବୁଢ଼ୀ ଆଗେ ଅଛି।
ଘର ଅଛି?
ହଁ, ଘର ଟିକେ ଅଛି ଲୋକ।
ରାସନ କାର୍ଡ଼ ଅଛି? ଚାଉଳ ଫାଉଳ ପାଉଛ?
ହଁ। ହଁ।
ସେତିକିରେ ଚଳି ଯାଉଛ?
ସେତିକିରେ ଚଳୁଛି।
ହେଲେ ଏ ବୟସରେ ବସିକି ଲୋକ ଖାଇବାକୁ ଚେଷ୍ଟା କରୁଛନ୍ତି, ତମେ ଏ ବୟସରେ ଟ୍ରଲି ବୋହୁଛ, କ'ଣ ପାଇଁ ଏମିତି ଟ୍ରଲି ବୋହୁଛ?
ଆଉ କ'ଣ ପାଇଁ ବୋଇଲେ ତମେ ଯଦି ପୁଅ ହେଇଛ ପଚାରିଲନି ବୋଇଲେ ଆଉ ମୁଁ ବଞ୍ଚିବି କେମିତି? ଆଉ ଚା ଟିକେ ପାଣି ଟିକେ ଏଇଟା ଏବେ ଆଇଲି ହେ ସେ ବନ୍ଧ ଗୁଡ଼ାରେ ବହି ବହିକିରି ଏଠି ଚା ଟିକେ ଖାଇବି ପହଞ୍ଚିଲି ଏମିତି ଆଉ।
ଆଜି କେତେ ଟଙ୍କାର କାମ କଲଣି?
ଆଜି ସବୁ ହେଇଛି 30 ଟଙ୍କା।
30 ଟଙ୍କା ନେଲେ ବୁଢ଼ୀକି ଦବ, କେମିତି ଚଳିବ?
ସେ 30 ଟଙ୍କାରେ ଯେଉଁ ପଇସା ହେବ ଚଳିବା।
ଖୁସିରେ ରହୁଛ ତାହେଲେ?
ହଁ, ଖୁସିରେ।
ମା, ତମ ନାଁ କ'ଣ?
ବାଉରୀ ସେଠୀ।
କୋଉ ଗାଁ ଏଇଟା?
କଳମ ପାଟଣା।
ଏ ଯୋଉ ତମ ଏ ଘରେ ବସିଛ, ତମ ବାପା ଯାଇକିରି ଟ୍ରଲି ବୋହୁଛନ୍ତି, ଆଉ କ'ଣ ହେଇଛି ଯାଇକି ଟ୍ରଲି ବୋହୁଛନ୍ତି ଏ ବୟସରେ?
ଆଉ ବାପାରେ, ଆଉ କିଅଣ କରିବୁ? ଆଣିଲେ ତ ଖାଉଛୁ।
ହଁ।
ଆଣିଲେ ଖାଉଛୁ ଆଉ।
ତାଙ୍କୁ ବୟସ କେତେ ହବ?
ତାଙ୍କେ ଟିକେ ମୁଁ କହିପାରିବିନି ବାପା।
ହଁ।
ଏହିଭଳି ସ୍ଥଳେ ଏହି ବୟସରେ ଏଭଳି ବିଭିନ୍ନ ସମସ୍ୟାର ଜର୍ଜରିତ ହୋଇ ଗତି କରୁଥିବା ଉକ୍ତ ଦମ୍ପତିକୁ ଅବିଳମ୍ବେ ସରକାରୀ ସହାୟତା ଯୋଗାଇଲେ ମୋ ସ୍ତ୍ରୀର ଗୋଡ଼କୁ ଚିକିତ୍ସା କରିବା ସହ ବାକି ଜୀବନଟି ସୁଖ ଦୁଃଖ କାଟି ନିଅନ୍ତି ବୋଲି କହିଛନ୍ତି ଅରକ୍ଷିତ ସେଠୀ।